ପୁରୀର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହୋପ ଇଜ୍ ଲାଇଫ ତରଫରୁ ପୁରୀ ସିଦ୍ଧମହାବୀରଙ୍କ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହୋପ ଇଜ୍ ଲାଇଫ ତରଫରୁ ଦିବାକର ଦଳେଇ, କାଞ୍ଚନବାଳା ଦଳେଇ, ସସ୍ମିତା ଘୋଷ, ସନ୍ଧ୍ୟାରାଣୀ ଠାକୁଆ, ଚିନ୍ମୟୀ ନନ୍ଦ, ସନ୍ତୋଷ ବିଶ୍ୱାଳ, ଉମାକାନ୍ତ ଦଳେଇ, ମାନସ ମହାନ୍ତି, ମନୋଜ ମହାନ୍ତି, ଅଭିଷେକ ବେହେରା, ପ୍ରସନ୍ନ ଆଚାର୍ଯ୍ୟ, ଲକ୍ଷ୍ମୀକାନ୍ତ ଦାସ, ଅମ୍ଳାନ ନନ୍ଦ, ସବିତା ହରିଚନ୍ଦନ, ସବିତା ପୃଷ୍ଟି, ସୁନୀଲ ସେଠୀ, ବାଟୁ ସୁବୁଦ୍ଧି, ପପୁ ମିଶ୍ର, ଚନ୍ଦନ ଦାସ, ରବିନାରାୟଣ ଦାସ, ଶତ୍ରୁଘ୍ନ ପୁହାଣ, ସମ୍ପାଦକ ଗଦାଧର ସାହୁ ଓ ସଭାପତି ସୁରେଶ ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ।